କାଁ ହେଲା ଯେ ବୀରମହାରାଜପୁରରେ ଗାଡ଼ି ମଟର ବନ୍ଦ ହେଇଯାଏସି ଆର୍ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ପାଏସନ୍? ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ବୀରମହାରାଜପୁର ବସ୍ ଷ୍ଟାଣ୍ଡ କେ ପଲେଇ ଯାଏସି। ହେଲେ ବସ୍ ଷ୍ଟାଣ୍ଡରେ ତ ଗୁଟେ ବି ବସ୍ ନାଇଁ ଥିସି। ଇ ଜାଗାରେ ତ ଯାତ୍ରୀମାନେ ନିଜର ବେଡିଂ ବିସ୍ତର ଧରିକିରି ବସ୍ ମାନକୁ ଟାକିଥିସନ୍। ଇତାକର ତ ମେଡିକାଲ କାମ ଥିସି, ହେଲେ ମେଡିକାଲ କେ ଯାଇ ନାଇଁ ପାରସନ୍। ବହୁତଟେ ଯାତ୍ରୀମାନେ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିସନ୍। ଆଜି ଓଡିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ 7 ଦଫା ଦାବି ନେଇକିରି ଷ୍ଟ୍ୟରିଙ୍ଗ ଛାଡ଼ ଆନ୍ଦୋଳନ କରୁଥିସନ୍। ସେଥିର୍ ଲାଗି ତ ମୁଇଁ ସିଧା ପଲେଇ ଯାଏସି ଡ୍ରାଇଭର ମାନଙ୍କର ପାଖକେ। ଇମାନେ ତ ଇନେ ଡ୍ରାଇଭର ଏକତା ଜିନ୍ଦାବାଦ ବୋଲି ସ୍ଲୋଗାନ ଦଉଥିସନ୍। ଆସୁନ୍ ଟିକେ ତାଙ୍କର ସ୍ଲୋଗାନ ମାନେ ଶୁଣମା।
ଜୟ ଜଗନ୍ନାଥ, ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତୁମେ ଆମର ଦାବିର ମାନି ନିଅ, ମାନି ନିଅ, ମାନି ନିଅ। ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପହେଲା ତ ଇମାନଙ୍କର ଶାନ୍ତି ଶୃଙ୍ଖଳା ଆର୍ ଧୈର୍ଯ୍ୟ ଦେଖିକିରି ମତେ ବହୁତ ଖୁସି ଲାଗ୍ସି। ଇମାନେ ମହାପ୍ରଭୁ ଜଗନ୍ନାଥ ଆର୍ ମହାତ୍ମା ଗାନ୍ଧୀଙ୍କର ଫଟୋ ରଖିକିରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିସନ୍। ବର୍ଷା ତ ପ୍ରବଳ ହେଉଥିସି, ହେଲେ ବି ଡ୍ରାଇଭର ମାନେ କ୍ୟାମ୍ପ ଛାଡ଼ିକି ନାଇଁ ଯାଏସନ୍। ସେଥିର୍ ଲାଗି ତ ଇତାକୁ ସ୍ୟାଲୁଟ କରବାର୍ ଲାଗି ଇଚ୍ଛା ଲାଗ୍ସି। ଇମାନେ କହେସନ୍ କି ଆମର୍ ଦାବି ଯଦି ସରକାର ନାଇଁ ଶୁନବେ, ତାହେଲେ ଆମେ କେଭେ ଷ୍ଟ୍ୟରିଙ୍ଗ ନାଇଁ ଧରୁଁ। ଗଲା ସରକାରରେ ବି ଇମାନେ ଷ୍ଟ୍ୟରିଙ୍ଗ ଛାଡ଼ ଆନ୍ଦୋଳନ କରିଥିଲେ। ହେଲେ ଗଲା ସରକାର ତ ଦୁଇଟା ଦାବି ଶୁନିଥିଲା। ଇ ସରକାର କେ ତ ବର୍ଷେ ହେଲାନ, ଦେଖମା ଡ୍ରାଇଭର ମହାସଂଘ ଲାଗି କାଣା କରୁଛନ୍ ଯେ। ଓଡିଶା ଡ୍ରାଇଭର ମହାସଂଘର ଡ୍ରାଇଭର ମାନେ 2 ଦିନ ଷ୍ଟ୍ୟରିଙ୍ଗ ଛାଡ଼ିଦେଲେ ଯେ ଓଡିଶା ହଲିଗଲାନ। ପ୍ରକୃତରେ ଡ୍ରାଇଭର ମାନେ ଜଣେ ଜଣେ ଆଗ ଧାଡ଼ିର ଯୋଦ୍ଧା। ଇମାନଙ୍କର ଦାବି ତ ସରକାର ଶୁଣବାର ଦରକାର। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ।